ଭାରତୀୟ କ୍ରିକେଟର ଦି ୱାଲକୁ ନୂଆ ଦାୟିତ୍ୱ। ଟିମ୍ ଇଣ୍ଡିଆର ନୂଆ କୋଚ୍ ରାହୁଲ ଦ୍ରାବିଡ। ଅନେକ ଆଶା ଓ ସମ୍ଭାବନା ଅପେକ୍ଷାରେ ଭାରତୀୟ କ୍ରିକେଟ ପ୍ରେମୀ। ଭାରତୀୟ ପୁରୁଷ କ୍ରିକେଟ ଦଳର କୋଚ ଭାବେ ରାହୁଲ ଦ୍ରାବିଡଙ୍କୁ ନିଯୁକ୍ତି ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଆସନ୍ତା ନଭେମ୍ବରରୁ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରୁ କୋଚ ଭାବେ ନିଜର କାମ ଆରମ୍ଭ କରିବେ ଭାରତୀୟ କ୍ରିକେଟର ଏହି ଲିଜେଣ୍ଡ। ପୂର୍ବରୁ ଅଣ୍ଡର-19 କୋଚ ଭାବେ କାର୍ଯ୍ୟ କରି ଜୁନିୟର ଦଳକୁ ବିଶ୍ୱକପ୍ରେ ଥରେ ଚାମ୍ପିୟନ ଏବଂ ଆଉ ଥରେ ରନର୍ସ ଅପ୍ କରାଇଥିବା ରାହୁଲଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଆସନ୍ତୁ ଜାଣିବା, କୋଚ ଭାବେ ଦାୟିତ୍ୱ ନେବା ପରେ ରାହୁଲ ଦ୍ରାବିଡଙ୍କ ସାମ୍ନାରେ କ'ଣ ରହିଛି ଚ୍ୟାଲେଞ୍ଜେସ୍। ବିଗତ କିଛି ବର୍ଷ ଧରି ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତର ପ୍ରଦର୍ଶନ ନିରାଶାଜନକ ଥିବାବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ବଡ଼ ଆହ୍ୱାନ ହେବ ରାହୁଲ ଦ୍ରାବିଡଙ୍କ ପାଇଁ। ଧଳାବଲ କ୍ରିକେଟ ଟିମ୍ ପାଇଁ ନୂଆ ଅଧିନାୟକ ଚୟନ ହେବାକୁ ଥିବାବେଳେ କିଏ ହେବେ ଅଧିନାୟକ ଆଉ ତାଙ୍କ ସହିତ ଉପଯୁକ୍ତ ସମନ୍ୱୟ ସହିତ ଦଳକୁ କେମିତି ଆଗେଇ ନେବେ, ତାହା ମଧ୍ୟ ଅନ୍ୟ ଏକ ଚ୍ୟାଲେଞ୍ଜ। ସେହିଭଳି ବାହାରକୁ ସବୁ ଠିକ୍ଠାକ୍ ଲାଗୁଥିଲେ ବି ଭାରତୀୟ ଦଳର ଡ୍ରେସିଂ ରୁମ୍ର ମାହୋଲ ଠିକ୍ ନଥିବା ନେଇ ବାରମ୍ବାର ମୁହଁ ଖୋଲିଛନ୍ତି ଅନେକ ପୂର୍ବତନ କ୍ରିକେଟିୟର। ତେଣୁ ଡ୍ରେସିଂ ରୁମ୍ର ମାହୋଲକୁ କେମିତି ସଠିକ୍ କରାଯାଇ ପୂର୍ବ ଭଳି ଖେଳୁଆଡ଼ ବାତାବରଣ ସୃଷ୍ଟି କରାଯିବ, ତାହା ମଧ୍ୟ ଆଉ ଏକ ଚ୍ୟାଲେଞ୍ଜ ହେବ ନୂଆ କୋଚ୍ଙ୍କ ପାଇଁ। ସେହିଭଳି ଆଗାମୀ 3 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଇଭେଣ୍ଟରେ ଭାଗ ନେବାକୁ ଯାଉଛି। 2022 ଟି20 ୱାର୍ଲଡ କପ୍, 2023 ଦିନିକିଆ ବିଶ୍ୱକପ୍ ଏବଂ ସେହି ବର୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପଡ଼ୁଥିବାରୁ କେମିତି ଟିମ୍କୁ ପ୍ରସ୍ତୁତ କରିବେ, ତାହା ହେବ ବଡ଼ ଚ୍ୟାଲେଞ୍ଜ। କେମିତି ଆଗାମୀ ଦିନ ପାଇଁ ଦଳକୁ ମଜବୁତ କରିବାକୁ ହେଲେ ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିବ, ତାହା ଉପରେ ମଧ୍ୟ ନଜର ରହିବ କୋଚ୍ଙ୍କ ଉପରେ। ସେହିପରି ମ୍ୟାନ୍ ଟୁ ମ୍ୟାନ୍ ରିପ୍ଲେସମେଣ୍ଟ କେଉଁଭଳି କରାଯିବ ଦଳରେ ଏବଂ କେଉଁ ଖେଳାଳିଙ୍କୁ କାହାର ବିକଳ୍ପ ଭାବେ ଆଖି ଆଗରେ ରଖି ପ୍ରସ୍ତୁତ କରାଯିବ, ତାହା ମଧ୍ୟ ଗୁରୁଦାୟିତ୍ୱ ହେବ ରାହୁଲ ଦ୍ରାବିଡଙ୍କ ପାଇଁ। ପୂର୍ବରୁ ଜୁନିୟର ଏବଂ ଭାରତୀୟ ଏ ଦଳର କୋଚ୍ ଭାବେ ସଫଳ ହୋଇଥିଲେ ବି ଏଥର ଅନେକ ନୂଆ ଚ୍ୟାଲେଞ୍ଜେସ୍ ରହିଛି ରାହୁଲଙ୍କ ପାଇଁ। ଅବଶ୍ୟ ରାହୁଲ ଦ୍ରାବିଡ କହିସାରିଛନ୍ତି, "I am ready." ତେବେ ଦେଖିବାକୁ ବାକି ରହିଲା, କ୍ରିକେଟର ଏହି ପ୍ରକୃତ ଭଦ୍ରଲୋକ ବା the new master of Team India ଭାରତୀୟ କ୍ରିକେଟକୁ ଉଚ୍ଚତମ ଶିଖରକୁ ନେବାକୁ କେତେ ସଫଳ ହେଉଛନ୍ତି। Bureau report, Argus news.